ଅନୁରାଧା ଜ୍ୟେଷ୍ଠା ନକ୍ଷତ୍ର, ବିଛା ରାଶି, 29 ମାର୍ଚ୍ଚ 2025 ଏହି ଦିନଠାରୁ ଶନିଙ୍କର ପଞ୍ଚମ ସ୍ଥାନକୁ ସଞ୍ଚାର। ବିଶେଷ କରି ବିଛା ରାଶି ଜାତ ବ୍ୟକ୍ତିଙ୍କ କ୍ଷେତ୍ରରେ ମାନସିକ ଉତ୍ସାହ ବୃଦ୍ଧି ଘଟିବ। ଧନ ପ୍ରାପ୍ତି ଯୋଗ, ବନ୍ଧୁଲାଭ ଯୋଗ, କର୍ମକ୍ଷେତ୍ର ଉନ୍ନତି, ବ୍ୟବସାୟର ଉନ୍ନତି, ଦୂରାନ୍ତର ଯାତ୍ରା, ରାଜନୀତିର ଉନ୍ନତି। ବିଦ୍ୟାର୍ଥୀମାନେ କୃତକାର୍ଯ୍ୟ, ସନ୍ତାନମାନଙ୍କୁ ନେଇକି ଖୁସି ଖବର ମିଳିବ। ନିଶ୍ଚିନ୍ତ ଭାବରେ ଆପଣଙ୍କ ପ୍ରେମ ସମ୍ପର୍କରେ ମଧ୍ୟ ଭଲ ସୁସମ୍ପର୍କ ବୃଦ୍ଧି ଘଟିବ। ଦୂରାନ୍ତର ଯାତ୍ରା ସହିତ କିଛି ନୂତନ ଦ୍ରବ୍ୟ କ୍ରୟ କରିବାର ଯୋଗ ରହିଛି। ଖୁସି ମିଞ୍ଜାସରେ ରହିବେ। ଶନିଙ୍କର ଶୁଭ ଦୃଷ୍ଟି ପାଇଁ ଆପଣଙ୍କର ବହୁତ ମଙ୍ଗଳଦାୟକ ହେବ। ମାଙ୍ଗଳିକ କର୍ମ କରିବେ। ଗୃହ କାର୍ଯ୍ୟ, ଭୂମି କାର୍ଯ୍ୟ ଏବଂ କୌଣସି ଯଦି କାର୍ଯ୍ୟ ବାକି ଥିଲା, ସେ କାର୍ଯ୍ୟଟି ଆପଣ କରିପାରିବେ। ମାନସିକ ଉତ୍ସାହ ବୃଦ୍ଧି ଘଟିବ। ପରିବାର ଭିତରେ ଶାନ୍ତିର ମାହୋଲ ମଧ୍ୟ ଆସି ପହଞ୍ଚିବ। ବହୁତ ପ୍ରକାର କ୍ଷେତ୍ରରେ ଆପଣ ଯୋଉ ଚିନ୍ତା କରିଥିଲେ, କାର୍ଯ୍ୟଟି ତ୍ୱରାନ୍ୱିତ କରି କାର୍ଯ୍ୟ ସିଦ୍ଧି କରିପାରିବେ। ଶନିଙ୍କର ପ୍ରତିକାର ପାଇଁ ପ୍ରତି ଶନିବାର ଦିନ ମା ଦକ୍ଷିଣ କାଳୀକି ଦର୍ଶନ କରନ୍ତୁ, ଇଷ୍ଟ ଦେବୀକି ଦର୍ଶନ କରନ୍ତୁ। ଶନିଙ୍କର ଓମ୍ ଶନୀଶ୍ୱରାୟ ମନ୍ତ୍ର ପାଠ କରିବା ସହିତ ପ୍ରତ୍ୟହ ହନୁମାନ ଚାଳିଶା ପାଠ କରନ୍ତୁ। ଆପଣଙ୍କ ପାଇଁ ବହୁତ ମଙ୍ଗଳ।